ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ସେନିଆର, ପୂର୍ବାହ୍ନରେ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ସେନିଆର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ତୀବ୍ର ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ଆଜି ପୂର୍ବାହ୍ନରେ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। 27 ତାରିଖ ସୁଦ୍ଧା ଅବପାତ ରୂପ ନେବ ବୋଲି ଆଇଏମ୍ଡି କହିଛି। ଆସନ୍ତା 2 ଦିନ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ରାତି ତାପମାତ୍ରା କମିବା ଯୋଗୁଁ କିଛି ସ୍ଥାନରେ ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 6 ବର୍ଷ ପରେ ଖୋଲିବ ଗୁଣ୍ଡିଚା ମନ୍ଦିର, ଡିସେମ୍ବର 1ରୁ ସର୍ବସାଧାରଣ ଦର୍ଶନ। ଦୀର୍ଘ 6 ବର୍ଷ ପରେ ଖୋଲିବ ଗୁଣ୍ଡିଚା ମନ୍ଦିର। ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯିବ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା ଚାଲିଛି। କୋଭିଡ ମହାମାରୀଠାରୁ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଥିଲା। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇଛି। ଟେଣ୍ଡର ନ ଦେଇ ଶ୍ରୀମନ୍ଦିର ପ୍ରଶାସନ ନିଜେ ଏହାକୁ ପରିଚାଳନା କରିବ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା ରହିବ, ସେ ନେଇ ଆଲୋଚନା ଚାଲିଛି। ଟିକେଟ ଦର୍ଶନ ବ୍ୟବସ୍ଥା ହେବ କି ନାହିଁ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲଜ୍ଜାଜନକ ପରାଜୟ, ଦକ୍ଷତା ଉପରେ ଉଠିଲା ପ୍ରଶ୍ନ, ଗମ୍ଭୀର ଦେବେ କି ଇସ୍ତଫା? ଗତ ବର୍ଷ ନ୍ୟୁଜିଲାଣ୍ଡ ଆଉ ଏବେ ସାଉଥ ଆଫ୍ରିକା ଭାରତ ଆସିଥିଲେ ଏବଂ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ଧୂଳି ଚଢ଼ାଇଥିଲେ। ଏହି ଦୁଇଟି ସିରିଜ ପରାଜୟ ଗୌତମ ଗମ୍ଭୀରଙ୍କ କୋଚିଂ ସମୟରେ ଆସିଥିଲା, ଯାହାଫଳରେ ତାଙ୍କୁ ପଦବୀରୁ ହଟାଇବାକୁ ଦାବି ହୋଇଥିଲା। ତଥାପି ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ସେ ଏହି ଫଇସଲା ନେବେ ନାହିଁ। ଯାହା ନିଷ୍ପତ୍ତି ନେବ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ନେବ। ଏହା ବ୍ୟତୀତ ଗମ୍ଭୀର ତାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଛି ବୋଲି ଏହା କହି ପ୍ରତିରୋଧ କରିଥିଲେ। ପରବର୍ତ୍ତୀ ଖବର, ଆପଣଙ୍କୁ ଆଉ ଆସିବନି ଫ୍ରଡ୍ କଲ୍, ଏଣିକି ଏହି ନମ୍ବରରୁ କଲ୍ କରିବେ ସବୁ ବ୍ୟାଙ୍କ। ଟ୍ରାଇ ଲାଗୁ କଲା ନୂଆ ନିୟମ। Telecom Regulatory Authority of India ଲୋକଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ଦେଶର ସମସ୍ତ ବଡ଼ bank, mutual fund company, share ବଜାର ସହ ଜଡ଼ିତ ସଂସ୍ଥା ଏବଂ ପେନ୍ସନ ସହ ଜଡ଼ିତ ସଂଗଠନ ନିଜ ଗ୍ରାହକଙ୍କୁ କଲ୍ କରିବା ପାଇଁ 1600ରୁ ଆରମ୍ଭ ହେଉଥିବା ନମ୍ବର ହିଁ ବ୍ୟବହାର କରିବେ। ଏହି ନିୟମର ସବୁଠୁ ବଡ଼ ଫାଇଦା ଜନସାଧାରଣଙ୍କୁ ମିଳିବ। ବର୍ତ୍ତମାନ ଲୋକଙ୍କୁ ଏହା ଜାଣିବାରେ ସୁବିଧା ହେବ ଯେ କଲ୍ଟି ସତରେ ବ୍ୟାଙ୍କରୁ ଆସିଛି ନା କେଉଁ ଠକ ଫୋନ୍ କରିଛି। ସାଧାରଣତଃ ଆଜିକାଲି ଠକମାନେ 10 ଅଙ୍କ ବିଶିଷ୍ଟ ଫୋନ୍ ନମ୍ବରରୁ କଲ୍ କରି ଲୋକଙ୍କଠାରୁ ଓଟିପି, ୟୁପିଆଇ ପିନ୍ ଏବଂ ଅନ୍ୟାନ୍ୟ ଗୋପନୀୟ ତଥ୍ୟ ନେଇଯାଉଛନ୍ତି। ଏଥିସହ ସମସ୍ତ ବଡ଼ ବ୍ୟାଙ୍କ 1 ଜାନୁଆରୀ 2026 ଠାରୁ 1600 ନମ୍ବର ବ୍ୟବହାର କରିବାକୁ ବାଧ୍ୟ ବୋଲି ଟ୍ରାଇ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏଫ୍ସିଆଇ କିଣିବା ନିଷ୍ପତ୍ତି ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଧାନ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ପତ୍ରର ଉତ୍ତର ଦେଇ ଶ୍ରୀ ଯୋଶୀ କହିଛନ୍ତି ଯେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ସ୍ୱାର୍ଥକୁ ରକ୍ଷା କରି ଖରିଫ ଫସଲ ପାଇଁ ଧାନ କିଣିବା ଲକ୍ଷ୍ୟକୁ 40 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 47 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଆକଳନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ଦୁଗ୍ଧ ଦିବସ, କ୍ଷୀରରେ ମିଶୁଛି ବିଷ, ସଚେତନ ହେବାକୁ ଡାକ୍ତରଙ୍କ ପରାମର୍ଶ। ପ୍ରତିଦିନ ଆପଣ କ୍ଷୀରରେ ବିଷ ପିଉଛନ୍ତି। ଗାଈ ପହ୍ନାରୁ ଅଧିକ କ୍ଷୀର ନିଗାଡ଼ିବା ପାଇଁ ଚାଷୀ ଏକ 1.5 ଟଙ୍କିଆ ଔଷଧ ପହ୍ନାରେ ପଡୁଛି, ଯାହାର ନାଁ ହେଲା ଅକ୍ସିଟୋସିନ୍। ଅକ୍ସିଟୋସିନ୍ ଦିଆଯାଇ ଅପ୍ରାକୃତିକ ଭାବରେ ବାହାର କରାଯାଉଥିବା କ୍ଷୀର ଅମୃତ ନୁହେଁ, ବରଂ ବିଷରେ ପରିଣତ ହେଉଛି। ପ୍ରତିଦିନ ବୁନ୍ଦାଏ କ୍ଷୀରରେ ଆମେ ପାଟିକୁ ଜହର ନେଉଛୁ। ଏକଥା ନୁହେଁ ଯେ ସବୁ ଗାଈ ପାଳୁଥିବା କିମ୍ବା ଦୁଗ୍ଧ ଚାଷୀ ଏହି କାମ କରୁଛନ୍ତି। କେତେକ ଅସାଧୁ ଚାଷୀ ଏହି ଔଷଧ ବ୍ୟବହାର କରୁଛନ୍ତି, ଯାହାର କୁପରିଣାମ ଲୋକେ ଭୋଗୁଛନ୍ତି। ଅକ୍ସିଟୋସିନ୍କୁ ପ୍ରାଣୀ ସମ୍ପଦ କ୍ଷେତ୍ରରେ ବ୍ୟବହାର କରିବାକୁ ସମ୍ପୂର୍ଣ୍ଣ ମନା କରାଯାଇଥିବା ବେଳେ ବ୍ୟାନ୍ ବି କରାଯାଇଛି। ମାତ୍ର ଅଧିକାଂଶ ଔଷଧ ଦୋକାନରେ ଏହା ବିକ୍ରି କରାଯାଉଛି। ଯେଉଁମାନେ ସହରରେ ଗାଈ ରଖିଛନ୍ତି, ସେମାନେ ଅଧିକ ଲାଭ ଦେଖି ଏହି ଔଷଧ ଗାଈଙ୍କ ଉପରେ ପ୍ରୟୋଗ କରି ଅଧିକ କ୍ଷୀର ଉତ୍ପାଦନ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏକା ସଙ୍ଗେ ଆତ୍ମସମର୍ପଣ କଲେ 41 ନକ୍ସଲ, 32 ଜଣଙ୍କ ଉପରେ ଥିଲା ବଡ଼ ଧରଣର ପୁରସ୍କାର ରାଶି। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଗତକାଲି ଏଠାରେ 41 ଜଣ ନକ୍ସଲ ଏକାସଙ୍ଗେ ସୁରକ୍ଷା ବାହିନୀ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଏହି ନକ୍ସଲମାନଙ୍କ ମଧ୍ୟରୁ 32 ଜଣଙ୍କ ମୁଣ୍ଡରେ ବଡ଼ ଧରଣର ପୁରସ୍କାର ରାଶି ଥିଲା, ଯାହାର ସମୁଦାୟ ପରିମାଣ 1 କୋଟି 19 ଲକ୍ଷ ଟଙ୍କା ଥିଲା।
ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ମଧ୍ୟରେ କେତେକ ଶୀର୍ଷ ଏବଂ ମଧ୍ୟମ ସ୍ତରୀୟ ନକ୍ସଲ ସାମିଲ ଅଛନ୍ତି, ଯେଉଁମାନଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। 9 ନକ୍ସଲମାନଙ୍କ ଉପରେ 8 ଲକ୍ଷ ଟଙ୍କା ଲେଖାଏଁ, 3 ନକ୍ସଲମାନଙ୍କ ଉପରେ ପ୍ରତ୍ୟେକ 5 ଲକ୍ଷ ଟଙ୍କା, 12 ଜଣ ନକ୍ସଲଙ୍କୁ ପ୍ରତ୍ୟେକ 2 ଲକ୍ଷ ଟଙ୍କା, 8 ଜଣ ନକ୍ସଲଙ୍କୁ ପ୍ରତ୍ୟେକଙ୍କ ଉପରେ 1 ଲକ୍ଷ ଟଙ୍କା ରହିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଅବୈଧ ଗର୍ଭପାତ ବଟିକା ବିକ୍ରି ଉପରେ ଚଢ଼ାଉ ଆରମ୍ଭ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଭୁବନେଶ୍ୱର ପକ୍ଷରୁ ସହରର ଫାର୍ମାସିଗୁଡ଼ିକରେ ଅବୈଧ ଗର୍ଭପାତ ବଟିକା ବିକ୍ରି ଉପରେ ଚଢ଼ାଉ ଆରମ୍ଭ କରାଯାଇଛି। ଅଧିକାରୀମାନେ ଚନ୍ଦ୍ରଶେଖରପୁର ଅଞ୍ଚଳର ଶୈଳଶ୍ରୀ ବିହାରସ୍ଥିତ ବିଭିନ୍ନ ମେଡିକାଲ ଷ୍ଟୋରରେ ଚଢ଼ାଉ କରିଛନ୍ତି। ଅନେକ ମାମଲାରେ କର୍ତ୍ତୃପକ୍ଷ ଲାଇସେନ୍ସ ବାତିଲ ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ଡ୍ରଗ୍ ଇନ୍ସପେକ୍ଟରମାନେ ଗର୍ଭପାତ ବଟିକାର ଅନଧିକୃତ ବିତରଣ ଖୋଜି ବାହାର କରିବା ପାଇଁ ଷ୍ଟକ୍ ଏବଂ ରେକର୍ଡ ଯାଞ୍ଚ କରୁଛନ୍ତି। ପରିଦର୍ଶନ ସମୟରେ କିଛି ଦୋକାନୀ ଅସ୍ଥାୟୀ ଭାବରେ ବିକ୍ରି ବନ୍ଦ କରି ପରେ ପୁଣି ଆରମ୍ଭ କରିବାର ଘଟଣା ସାମ୍ନାକୁ ଆସିଥିଲା। ଏହିପରି ବାରମ୍ବାର ନିୟମ ଉଲ୍ଲଂଘନ ହେତୁ ଡ୍ରଗ୍ସ କଣ୍ଟ୍ରୋଲର ନଭେମ୍ବର 21ରେ ଏକ କଠୋର ଏବଂ ନିରନ୍ତର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିବାକୁ ଆନୁଷ୍ଠାନିକ ଆଦେଶ ଜାରି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୀତଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ କପାଟ। ବନ୍ଦ ହେଲା ବଦ୍ରିନାଥ ଧାମ କପାଟ। 6 ମାସ ପାଇଁ ବନ୍ଦ ରହିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଭଗବାନ ବିଷ୍ଣୁଙ୍କ ପବିତ୍ର ତୀର୍ଥସ୍ଥଳ ବଦ୍ରିନାଥ ଧାମର କପାଟ 25 ନଭେମ୍ବର 2025 ମଙ୍ଗଳବାର ଦିନ 2ଟା 56 ମିନିଟରେ ବନ୍ଦ ହୋଇଛି। ଶୀତଋତୁ ପାଇଁ ଏହାକୁ 6 ମାସ ପାଇଁ ବନ୍ଦ ରଖାଯାଇଛି। ଆଗାମୀ 6 ମାସ ପାଇଁ ବଦ୍ରିନାଥଙ୍କୁ ଯୋଶୀମଠରେ ପୂଜା କରାଯିବ। ବଦ୍ରିନାଥ ଧାମର କପାଟ ବନ୍ଦ ହେବା ସହ ଔପଚାରିକ ଭାବେ ଚାରିଧାମ ଯାତ୍ରା ମଧ୍ୟ ସମାପନ ହୋଇଛି। ତେବେ 12 କ୍ୱିଣ୍ଟାଲ ଫୁଲରେ ମନ୍ଦିରକୁ ସଜାଯାଇଥିବା ବେଳେ ଅନ୍ତିମ ଦର୍ଶନ ବେଳେ ଘଣ୍ଟା ଘଣ୍ଟା ମନ୍ତ୍ରଧ୍ୱନିରେ କମ୍ପିଥିଲା ପରିବେଶ। ହିମାଳୟରେ ଶୀତଦିନ ଅତ୍ୟନ୍ତ କଠିନ। ପ୍ରବଳ ତୁଷାରପାତ ଏବଂ ଅତ୍ୟଧିକ ଥଣ୍ଡା ପାଇଁ ଭକ୍ତମାନେ ମନ୍ଦିର ପରିସରରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ତେଣୁ ଏହି କାରଣରୁ ପ୍ରତିବର୍ଷ ବଦ୍ରିନାଥ ଧାମର ଦ୍ୱାର 6 ମାସ ପାଇଁ ବନ୍ଦ ରହିଥାଏ। ପରବର୍ତ୍ତୀ ଖବର, ସମ୍ମତିକ୍ରମେ ବ୍ରେକଅପ୍ କଲେ ଏହାକୁ ବଳାତ୍କାର କୁହାଯାଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ବଳାତ୍କାର ଆଇନର ଅପବ୍ୟବହାରକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଦୁଇ ଜଣ ସାବାଳକଙ୍କ ମଧ୍ୟରେ ସମ୍ମତିକ୍ରମେ ହୋଇଥିବା ସମ୍ପର୍କ ଭାଙ୍ଗିଗଲେ ଏହାକୁ ଅପରାଧ ଭାବରେ ବିବେଚନା କରାଯାଇପାରିବ ନାହିଁ ଏବଂ ପୁରୁଷ ବିରୋଧରେ ବଳାତ୍କାର ମାମଲା ଲାଗୁ ହୋଇପାରିବ ନାହିଁ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣେ ଓକିଲଙ୍କ ବିରୋଧରେ ଦାୟର ହୋଇଥିବା ବଳାତ୍କାର ମାମଲାକୁ ଖାରଜ କରି କହିଛନ୍ତି, ଏହି କୋର୍ଟ ଅନେକ ଥର ଲକ୍ଷ୍ୟ କରିଛନ୍ତି ଯେ ବିଫଳ କିମ୍ବା ଭାଙ୍ଗିଯାଇଥିବା ସମ୍ପର୍କକୁ ଅପରାଧର ରୂପ ଦିଆଯାଉଛି। ବଳାତ୍କାର ଭଳି ସର୍ବୋଚ୍ଚ ଅପରାଧକୁ କେବଳ ସେହି ମାମଲାଗୁଡ଼ିକରେ ଲାଗୁ କରାଯିବା ଉଚିତ, ଯେଉଁଠାରେ ପ୍ରକୃତ ଯୌନ ହିଂସା, ବାଧ୍ୟବାଧକତା କିମ୍ବା ମୁକ୍ତ ସମ୍ମତିର ଅଭାବ ଥାଏ। ପରବର୍ତ୍ତୀ ଖବର, ଜାତୀୟ ହାର ତୁଳନା ଓଡ଼ିଶାର ମୁଣ୍ଡ ପିଛା ଆୟ କମ୍। ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡ ପିଛା ଆୟ ଯଥା ପର କ୍ୟାପିଟା ଇନକମ୍ ଜାତୀୟ ହାର ତୁଳନାରେ ବହୁ ପଛରେ ରହିଛି। ଜାତୀୟ ସ୍ତରରେ 2,00,162 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,82,548 ଟଙ୍କା ରହିଛି। ତେବେ ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଏଥିପାଇଁ ଭିଜନ 2036 ଏବଂ 2047ର ପରିକଳ୍ପନା କରାଯିବା ସହ ବହୁବିଧ ଯୋଜନା ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତୁତି Economy and Finance of Odisha and Medium Term ଆଉଟଲୁକ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅଭିଯୋଗ ଆଣିଲେ ନିର୍ଦ୍ଦେଶକ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ନାଁରେ ନିର୍ଦ୍ଦେଶକ ଜିତୁ ରାଉତ ଅଭିଯୋଗ ଆଣିଛନ୍ତି। ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଆଦି ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ହ୍ୟୁମାନ ରୋଜଗାର କରିଥିବା ଟଙ୍କା ହେରଫେର ହୋଇଛି କହିଲେ ନିର୍ଦ୍ଦେଶକ। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଦାନ କରି ବ୍ୟାପକ ଅର୍ଥ ରୋଜଗାର କରିଥିଲେ। ହ୍ୟୁମାନଙ୍କ ଟିମ୍ରେ ଥିବା ମ୍ୟାନେଜର, ସହଯୋଗୀ ହ୍ୟୁମାନଙ୍କୁ ନେଇ ଷ୍ଟେଜ୍ ପ୍ରୋଗ୍ରାମ କରାଇ ବ୍ୟାପକ ଅର୍ଥ ରୋଜଗାର କରିବା ସହ ଉକ୍ତ ଅର୍ଥକୁ ନିଜ ଅକ୍ତିଆରରେ ରଖୁଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ରାମ ମନ୍ଦିରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମକୁ ପାକିସ୍ତାନର ବିରୋଧ, ଜାତିସଂଘରେ ଆଣିଲା ଅଭିଯୋଗ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୱଜାରୋହଣକୁ ପାକିସ୍ତାନର ବିରୋଧ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି, ଭାରତରେ ସଂଖ୍ୟାଲଘୁଙ୍କ ଉପରେ ଚାପ ପକାଇବାକୁ ଏହା ଏକ ଚେଷ୍ଟା। ଏନେଇ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଛି। ଭାରତରେ ସଂଖ୍ୟାଲଘୁଙ୍କ ଧାର୍ମିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଦେବାକୁ ଦାବି ରଖିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଇର୍ଷାରେ ଆନ୍ତର୍ଜାତୀୟ ସମୁଦାୟକୁ ଭାରତରେ ଇସଲାମୋଫୋବିଆ, ହେଟ୍ ସ୍ପିଚ୍ ଏବଂ ଭୀର ହିଂସା ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛି। ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତୁରନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ଏଣିକି ଦ୍ୱିତୀୟ ବିବାହ କଲେ ଭୋଗିବାକୁ ହେବ 10 ବର୍ଷ ଜେଲ୍ ଦଣ୍ଡ। ଏଣିକି ଦ୍ୱିତୀୟ ବିବାହ କଲେ ଆପଣ 10 ବର୍ଷ କାରାଦଣ୍ଡ ଭୋଗିବେ। ଆସାମ ସରକାର ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ବିବାହ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ପ୍ରସ୍ତାବ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଦିନ ଆସାମ ବିଧାନସଭାରେ ଉପସ୍ଥାପିତ ଏକ ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ପ୍ରଥମ ବିବାହ ବୈଧ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିବାରେ କିମ୍ବା ଲୁଚି ରହିବା ପାଇଁ ଜେଲ୍ ଏବଂ ଭାରୀ ଜରିମାନା ବ୍ୟବସ୍ଥା କରାଯାଇଛି। ଆସାମ ବହୁ ବିବାହ ନିଷେଧ ବିଲ୍ 2025 ଅନୁସାରେ ବହୁ ବିବାହକୁ ଏକ ଅପରାଧରେ ଗଣାଯିବ, ଯେଉଁଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜୋରିମାନା ବ୍ୟବସ୍ଥା ରହିଛି ଏବଂ ଯଦି ଜଣେ ବ୍ୟକ୍ତି ପୂର୍ବ ବିବାହକୁ ଲୁଚାଇ ରଖନ୍ତି, ତେବେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ପୁନରାବୃତ୍ତି ଅପରାଧୀଙ୍କ ପାଇଁ ଦଣ୍ଡ ଦ୍ୱିଗୁଣିତ ହେବ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର।
30 ଡଲାରକୁ ଖସିବ ଅଶୋଧିତ ତେଳ, ଜେପି ମୋର୍ଗାନ ରିପୋର୍ଟରୁ ଖୁଲାସା। 2027 ମଧ୍ୟଭାଗ ସୁଦ୍ଧା ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ $30 ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି। ବିଶ୍ୱସ୍ତରୀୟ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଜେପି ମର୍ଗାନ ଏଭଳି ଆକଳନ କରିଛି। ଏହା କହିଛି ଯେ ତେଲର ଚାହିଦା ଯେତିକି ନଥିବ, ତାଠାରୁ ଯଥେଷ୍ଟ ଅଧିକ ଯୋଗାଣ ହେବ। ଫଳରେ ଅତି କମ୍ ଦାମରେ ସେହି ତେଲ ବିକ୍ରି ହେବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ତୈଳ ଚାହିଦା ପ୍ରାୟ ସ୍ଥିର ରହିବ। 2025, 2026ରେ ଚାହିଦାଠାରୁ ଯୋଗାଣ 3 ଗୁଣ ଅଧିକ ରହିବ। 2027 ବେଳକୁ ଯୋଗାଣ କମିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ ଲେବର କୋଡ୍ ସ୍ଥାୟୀ ଚାକିରି ପ୍ରତି କଣ ବିପଦ, ପ୍ରଭାବିତ ହେବ ଏସବୁ କର୍ମଚାରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନୂତନ ଶ୍ରମ ସଂହିତା କର୍ମଚାରୀ ନିଯୁକ୍ତି, ଦରମା ଏବଂ ସୁବିଧା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହାର ସବୁଠୁ ବଡ଼ ପ୍ରଭାବ ହେଉଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏକ ବର୍ଷରେ ଗ୍ରାଚୁଇଟି ସୁବିଧା ସହିତ ସ୍ଥାୟୀ କର୍ମଚାରୀଙ୍କ ସହ ସମାନ ସୁବିଧା ମିଳିବା। ନୂଆ ନିୟମ ଅନୁଯାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ବର୍ତ୍ତମାନ ସ୍ଥାୟୀ କର୍ମଚାରୀଙ୍କ ସହ ସମାନ ଦରମା, ଛୁଟି ଏବଂ ସାମାଜିକ ସୁରକ୍ଷା ସୁବିଧା ପାଇବାକୁ ଯୋଗ୍ୟ ହେବେ। ସବୁଠୁ ବଡ଼ କଥା ହେଉଛି, ଚୁକ୍ତିଭିତ୍ତିକ କର୍ମଚାରୀମାନେ କେବଳ ଏକ ବର୍ଷର ସେବା ପରେ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ହେବେ, ଯାହା ପୂର୍ବରୁ 5 ବର୍ଷ ଥିଲା। ଏହି ପରିବର୍ତ୍ତନ ଯୋଗୁଁ କମ୍ପାନୀଗୁଡ଼ିକ ସ୍ଥାୟୀ ଚାକିରି ପରିବର୍ତ୍ତେ ଅଧିକ ସଂଖ୍ୟକ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି କିଣୁଛନ୍ତି କିମ୍ବା ବିକୁଛନ୍ତି କି? ଆରସି ଟ୍ରାନ୍ସଫର ନ କଲେ ପଡ଼ିପାରେ ବଡ଼ ଝଞ୍ଜାଟ। ଯେତେବେଳେ ଆମେ କୌଣସି ପୁରୁଣା ଗାଡ଼ି କିଣୁ କିମ୍ବା ବିକୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଆରସି ଯଥା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଟ୍ରାନ୍ସଫର କରାଇବା। ଆରସି ଟ୍ରାନ୍ସଫର ହେଲେ ହିଁ ଗାଡ଼ିର ବର୍ତ୍ତମାନର ପ୍ରକୃତ ମାଲିକ କିଏ ତାହା ସ୍ପଷ୍ଟ ହୋଇଯାଏ। ଏହା ଭବିଷ୍ୟତରେ କୌଣସି ଆଇନଗତ କିମ୍ବା କାଗଜପତ୍ର ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରିଥାଏ। କେତେକ ରାଜ୍ୟରେ ଆରସି ଟ୍ରାନ୍ସଫର ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଆବଶ୍ୟକ ହେଲେ ଅନଲାଇନରେ ହିଁ ନିକଟସ୍ଥ ଆରଟିଓ ପାଇଁ ସ୍ଲଟ୍ ବୁକ୍ କରି ସ୍ଲିପ୍ ପ୍ରିଣ୍ଟ ନେଇ ଯାଇ ବାୟୋମେଟ୍ରିକ୍ କରାଇ ପାରିବେ। ପୁରା ପ୍ରକ୍ରିୟା ଶେଷ ହେବାକୁ ପ୍ରାୟ 30 ଦିନ ଲାଗିପାରେ। ତେଣୁ ଗାଡ଼ି କିଣାବିକା କରୁଛନ୍ତି, ତେବେ ଆରସି ଟ୍ରାନ୍ସଫରକୁ ବିଳମ୍ବ ନ କରି ଅନଲାଇନରେ ହିଁ ସାରି ଦିଅନ୍ତୁ। ଏଥିରେ ସମୟ ଓ ଟଙ୍କା ଦୁଇଟି ବଞ୍ଚିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅରୁଣାଚଳ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଚାଇନାର ଦାବି ପରେ କଡ଼ା ଜବାବ ଦେଲା ବୈଦେଶିକ ମନ୍ତ୍ରାଳୟ। ଚାଇନାର ବୈଦେଶିକ ମନ୍ତ୍ରାଳୟ ପୁଣି ଥରେ ଅରୁଣାଚଳ ପ୍ରଦେଶକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ଭାରତ ଏହାର ଦୃଢ଼ ପ୍ରତିବାଦ କରିଛି। ଜଣେ ଭାରତୀୟ ମହିଳା ଯାତ୍ରୀଙ୍କୁ ଚାଇନାର ସଂଘାଇ ବିମାନ ବନ୍ଦରରେ 18 ଘଣ୍ଟାରୁ ଅଧିକ ସମୟ ଧରି ହଇରାଣ ଓ ଅଟକ ରଖାଯିବା ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଅରୁଣାଚଳ ପ୍ରଦେଶର ୱେଷ୍ଟ କାମେଙ୍ଗ ଜିଲ୍ଲା ରୂପାର ବାସିନ୍ଦା ତଥା ବର୍ତ୍ତମାନ ୟୁକେରେ ରହୁଥିବା ପ୍ରେମା ୱାଙ୍ଗ ଥୋଙ୍ଗଡ୍ରୋକ୍ ନଭେମ୍ବର 21 ତାରିଖରେ ଲଣ୍ଡନରୁ ଜାପାନ ଯାଉଥିବା ବେଳେ ସଂଘାଇର ପୁଡଙ୍ଗ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଅଟକାଯାଇଥିଲା। ଚାଇନା ଅଧିକାରୀମାନେ ତାଙ୍କ ପାସପୋର୍ଟରେ ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ଉଲ୍ଲେଖ ଥିବାରୁ ଏହାକୁ ଚାଇନାର ଅଞ୍ଚଳ ଦର୍ଶାଇ ପାସପୋର୍ଟକୁ ଅବୈଧ ବୋଲି କହିଥିଲେ ଏବଂ ତାଙ୍କୁ 18 ଘଣ୍ଟା ଅଟକ ରଖିଥିଲେ। ଭାରତ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଚାଇନାର ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ତଥା ଅଲିଭା ଅଙ୍ଗ। ଚାଇନାର ଯେତେ ବି ପ୍ରତ୍ୟାଖ୍ୟାନ କଲେ ମଧ୍ୟ ଏହି ଅବିବାଦିତ ବାସ୍ତବତା ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ତେନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଏବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି, 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଯଥା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇକେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ। ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟେଡ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ସମତଳ ଅଞ୍ଚଳରେ 1,20,000, ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଏ। ପିଆଇବି ଅନୁଯାୟୀ ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇ ସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2 କୋଟି 95 ଲକ୍ଷରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା। ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ଲାଭାର୍ଥୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ। ନିର୍ମାଣ ସ୍ଥଳଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ ଅଛି। ପ୍ରଥମ ତାଲିକାର ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ତାଲିକା ପ୍ରକାଶିତ ହେବ। ଯେଉଁମାନେ ପ୍ରଥମ ତାଲିକାରେ ଅନ୍ତର୍ଭୁକ୍ତ ନଥିଲେ, ସେମାନଙ୍କୁ ପୁନଃ ସାମିଲ କରାଯିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର।